ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯୋଉଠି ମହାଦେବ ଶିବଙ୍କ କଥା ଆସିଥାଏ, ସେଇଠି କୋଉଠି ନା କୋଉଠି ମାତା ସତୀଙ୍କ କଥା ଆସିଥାଏ ଆଉ ମାତା ପାର୍ବତୀଙ୍କ କଥା ଆସିଥାଏ। ତେବେ ଆଜିର ଆମର ଏହି ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହରେ ଆମେ ଆଲୋଚନା କରିବା ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ଓ ହିମାଳୟଙ୍କର କନ୍ୟା ପାର୍ବତୀଙ୍କ ବିଷୟରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ପୂର୍ବ ଅଧ୍ୟାୟରେ ଆପଣ ତ ଅତି ସୁନ୍ଦର ଭାବରେ ଆଲୋଚନା କରିକି ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝାଇଥିଲେ କି ମହାରୁଦ୍ରଙ୍କର କେମିତି ଆବିର୍ଭାବ ହୋଇଥିଲା ପ୍ରଳୟ ପରେ, ଆଉ ତାପରେ ମହର୍ଷିମାନେ କେମିତି ଆସିଥିଲେ। କିନ୍ତୁ ଆଉ ଗୋଟେ କଥା ଏଠି, ଯେତେବେଳେ ମହାଦେବଙ୍କ ବିଷୟରେ ଆମେ କଥା ହଉଛେ, ସେଠି ମାତା ସତୀଙ୍କ କଥା ବି ଆସେ, ସେଠି ପାର୍ବତୀଙ୍କର କଥା ବି ଆସିଥାଏ।
ଆଜ୍ଞା।
ତେବେ ପ୍ରଥମେ ଆମେ ମାତା ସତୀଙ୍କ ବିଷୟରେ ଜାଣିବା, ଯିଏକି ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟା ଥିଲେ। ତ କେମିତି କ'ଣ ତାଙ୍କର ଆବିର୍ଭାବ ହେଇଥିଲା ଆଉ କେମିତି କ'ଣ ମହାଦେବ ଶିବଙ୍କ ସହିତ ତାଙ୍କର ବିବାହର ଯୋଜନା ହେଇଥିଲା?
ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଓମ୍। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଯେଉଁ ପାବନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ, ଏହି ପର୍ଯ୍ୟାୟରେ ଆମେ ଆଜି ବିଶେଷ ଭାବରେ ଶୁଣି ସାରିଛେ ମହାରୁଦ୍ରଙ୍କର ଆବିର୍ଭାବ ଘଟିଛି, ସେ ଅର୍ଦ୍ଧନାରୀଶ୍ୱର ହିସାବରେ ଆସୁଛନ୍ତି ଏବଂ ନବ ବ୍ରହ୍ମା ମଧ୍ୟ ସୃଷ୍ଟି କଥା ଆପଣମାନେ ଶୁଣିଛନ୍ତି ପୂର୍ବରୁ। ତେବେ ଆଜି ଆମେ ନିଶ୍ଚିତ ଭାବରେ ଶୁଣିବା ଯେ ବିଶେଷ ଭାବରେ ଦକ୍ଷ ସୃଷ୍ଟି ହେଇଛନ୍ତି, ଦକ୍ଷ ପ୍ରଜାପତି। ପ୍ରଜାପତି କହିଲେ ବ୍ରହ୍ମା। ଆମେ ଯେମିତି ନବଋଷିଙ୍କ କଥା କହିଲେ, ମରିଚି ଋଷିଙ୍କ ଠାରୁ ଆରମ୍ଭ କରି ଭୃଗୁ ଋଷିଙ୍କ ପର୍ଯ୍ୟନ୍ତ ଏମାନେ ହେଉଛନ୍ତି, ସେମାନେ ମଧ୍ୟ ସମସ୍ତେ ହେଉଛନ୍ତି ପ୍ରଜାପତି ବା ସେମାନେ ମଧ୍ୟ ହେଉଛନ୍ତି ମହର୍ଷି, ମହାଋଷି। ମହାଋଷି ମାନେ ଯେଭଳି ଭାବରେ ଭଗବାନ ବ୍ରହ୍ମାଙ୍କର କିଏ ମନରୁ, କିଏ ହୃଦୟରୁ ଏବଂ କିଏ ବିଶେଷ ଭାବରେ କର୍ଣ୍ଣରୁ, କିଏ ଚକ୍ଷୁରୁ ଏଭଳି ଭାବରେ ଆବିର୍ଭୂତ ହେଇଛନ୍ତି, ଜନ୍ମ ନେଇଛନ୍ତି। ଦକ୍ଷ ଜନ୍ମ ହେଉଛନ୍ତି ତାଙ୍କର ଅଙ୍ଗୁଷ୍ଠରୁ। ବ୍ରହ୍ମା ଭଗବାନଙ୍କ କଥା ପ୍ରତିପାଳନ କରିବା ପାଇଁ, ଆଜ୍ଞାକୁ ପାଳନ କରିବା ପାଇଁ ନିଜେ ତପସ୍ୟା କରି ଏଭଳି କ୍ରିୟା ଆରମ୍ଭ କରିଛନ୍ତି ବା ପ୍ରଜା ସୃଷ୍ଟି କରୁଛନ୍ତି। ଦକ୍ଷ ପ୍ରଜାପତି ସେମାନଙ୍କ ମଧ୍ୟରୁ ଅନ୍ୟତମ। এই ଦକ୍ଷ ପ୍ରଜାପତି କହିଲେ ବିଶେଷ ଭାବରେ ତାଙ୍କୁ ଦାୟିତ୍ୱ ଦେଇଦେଲେ ବ୍ରହ୍ମା ଏ ସମଗ୍ର ସୃଷ୍ଟି କାର୍ଯ୍ୟ କରିବା ପାଇଁ। ଏଇ ଦକ୍ଷଙ୍କର କନ୍ୟା ହେଉଛନ୍ତି ସତୀ। ଦକ୍ଷଙ୍କ ଭିତରେ ଗୋଟିଏ ଅଭିମାନ ଅଛି, ସେ ଅଭିମାନଟା ଅହଙ୍କାର ଯୁକ୍ତ ଅଭିମାନ। ବିଶେଷ ଭାବରେ ଆମେ ଅଭିମାନ କରୁ, ମା ପାଖରେ ଅଭିମାନ କରୁ, ବାପାମାନଙ୍କ ପାଖରେ ଅଭିମାନ କରୁ, ଘର ଭିତରେ ବି ଅଭିମାନ କରୁ। ଏ ଅଭିମାନ ବଡ଼ ପ୍ରେମର ଅଭିମାନ। କିନ୍ତୁ ଦକ୍ଷ ଯେତେବେଳେ ନିଜେ ସ୍ୱୟଂ ବ୍ରହ୍ମାଙ୍କର ଅଙ୍ଗୁଷ୍ଠରୁ ସୃଷ୍ଟି ହେଉଛନ୍ତି ଏବଂ ସ୍ୱୟଂ ପ୍ରଜାପତି, ସମସ୍ତ ଦାୟିତ୍ୱ ବ୍ରହ୍ମା ଦେଇ ଦେଇଛନ୍ତି ସୃଷ୍ଟି କରିବା ପାଇଁ, ପ୍ରଜା ସୃଷ୍ଟି କରିବା ପାଇଁ, ତେଣୁ ତାଙ୍କ ଭିତରେ ଗୋଟେ ଅଭିମାନ ଅଛି। ଏ ଅଭିମାନ ଭିତରେ ତାଙ୍କର ବିଶେଷ ଭାବରେ ଦକ୍ଷ ପ୍ରଜାପତି ସୃଷ୍ଟି କରୁଛନ୍ତି, ତାଙ୍କର କେତେ ଗୁଡ଼ିଏ କନ୍ୟା ସୃଷ୍ଟି କରୁଛନ୍ତି, ସେ ପ୍ରଜା ସୃଷ୍ଟି କରିବେ। ଅର୍ଥାତ୍ ସେ କିନ୍ତୁ ନିଜେ ଭାବୁଛନ୍ତି ଯେ ମୋ ଠାରୁ ଆଉ ବଡ଼ କେହି ନାହିଁ ସଂସାର ଭିତରେ। ବ୍ରହ୍ମା ହେଉଛନ୍ତି ମୋର ପିତା, ଆଉ ସଂସାରରେ ମୋ ଠୁ ଆଉ ଶ୍ରେଷ୍ଠ କେହି ନାହିଁ।
ତ ସାର୍, ସେଇଟାକୁ ଆମେ ଅଭିମାନ କହିବା ନା ସେଇଟାକୁ ଆମେ ଗର୍ବ କହିବା?
ଗର୍ବ କହିବା। କିନ୍ତୁ ଯେହେତୁ ବ୍ରହ୍ମା ସ୍ୱରୂପରେ ପ୍ରଜାପତି, ତାଙ୍କୁ ସ୍ୱାଭିମାନ ବୋଲି ତାଙ୍କୁ କହିବା। ଏ ସ୍ୱାଭିମାନଟା ଗର୍ବରେ ପରିଣତ ହେଇଯାଇଛି। ଏ ଯେଉଁ ଗର୍ବ ତାଙ୍କର ହେଇଛି, ଫଳରେ ସେ କାହାକୁ ଆମର ଧରାକୁ ସେ ସରା ଭାରି ମନେ କରିଛନ୍ତି। ଅର୍ଥାତ୍ ସେ କହୁଛନ୍ତି ମୁଁ ଯାହା କହିବି, କାରଣ ଦକ୍ଷ ହେଉଛନ୍ତି ଅନୁଶାସନର ଦେବତା, ଶାସନରେ ଟିକିଏ 19-20 ହେବ ନାହିଁ। ଆଜ୍ଞା ଦେଖନ୍ତୁ ସତୀ ମାଙ୍କୁ କିଭଳି ଭାବରେ ସେ କିଭଳି ଦଣ୍ଡ ପ୍ରଦାନ କରିଛନ୍ତି। ନିଜ ଝିଅ, ସାନ ଝିଅ ହେଉଛନ୍ତି କିଏ ନା ସତୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦକ୍ଷଙ୍କର ବିଶେଷ ଭାବରେ 16ଟି କନ୍ୟା ଥିଲେ। 16ଟି କନ୍ୟା ମଧ୍ୟରୁ ଶେଷ ଝିଅଟି, ବଡ଼ ଗେହ୍ଲା ଝିଅଟି ହେଉଛନ୍ତି ସତୀ। ତାଙ୍କର ପ୍ରଥମ ଝିଅ ହେଉଛନ୍ତି ଶ୍ରଦ୍ଧା, ଦ୍ୱିତୀୟ ହେଉଛନ୍ତି ମୈତ୍ରୀ, ତୃତୀୟ ହେଉଛନ୍ତି ଦୟା, ଚତୁର୍ଥ ହେଉଛନ୍ତି ଶାନ୍ତି, ପଞ୍ଚମ ହେଉଛନ୍ତି ତୁଷ୍ଟି, ଷଷ୍ଠ ହେଉଛନ୍ତି ପୁଷ୍ଟି, ସପ୍ତମ ହେଉଛନ୍ତି କ୍ରିୟା, ଅଷ୍ଟମ ହେଉଛନ୍ତି ଉନ୍ନତି, ବୁଦ୍ଧି ଏବଂ ମେଧା, ତିତିକ୍ଷା, ତତ୍ସହିତ ହ୍ରିଂ, ମୂର୍ତ୍ତି, ସ୍ୱାହା, ସ୍ୱାଧା ଆଉ ସତୀ। ଏଇ ସତୀ ଯେତେବେଳେ ବାପାଙ୍କ କଥା ସବୁବେଳେ ମାନୁଥିବା ଝିଅଟି ହେଉଛି ସତୀ।
କାରଣ ଦକ୍ଷ ଏତେ ଭୟଙ୍କର, ଏତେ ଉଗ୍ର ଯେ ସବୁ ଝିଅ ଡରିକି ତାଙ୍କ ପାଖରେ ସଦା ସର୍ବଦା, ଏବଂ ସତୀ ତାଙ୍କ କଥା ସବୁବେଳେ ମାନୁଥାନ୍ତି। ସତୀଙ୍କୁ ପଠା ହେଲା ଯେ ମୁଁ ଯଜ୍ଞ କରିବି, ଯଜ୍ଞ ପାଇଁ ତୁମେ ଯାଅ, ପାରିଜାତ ପୁଷ୍ପ ତୋଳିକିରି ଆଣିବ। ସତୀ ତାର ଭଉଣୀମାନଙ୍କ ସହିତ ଯାଇଛନ୍ତି ପାରିଜାତ ପୁଷ୍ପ ତୋଳିବା ପାଇଁ। ସେଠି ଦର୍ଶନ ଦେଖା ହେଇଛନ୍ତି କଶ୍ୟପ ଋଷି। କଶ୍ୟପ ଋଷି ତାଙ୍କୁ ପ୍ରଦାନ କରିଛନ୍ତି ଏବଂ କହୁଛନ୍ତି ଯେ ଯେଉଁ କାର୍ଯ୍ୟ କରିବେ ସେଥିରେ ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କର ପ୍ରୟୋଜନତା ଅଛି। ତାଙ୍କୁ ରୁଦ୍ରାକ୍ଷ ଗୋଟିଏ ଦେଇଛନ୍ତି। ସେ ରୁଦ୍ରାକ୍ଷ ଭିତରେ ଦେଖୁଛନ୍ତି ସତୀ ମା ଶଙ୍କର ଭଗବାନ। ତାଙ୍କର ପ୍ରେମ ଆରମ୍ଭ ହେଇଯାଇଛି। ଶଙ୍କର ଭଗବାନଙ୍କର ଯେଉଁ ଓಂ ନମ ଶିବାୟ ନାଦ, ଓಂ ନମ ଭଗବତେ ବାସୁଦେବାୟ, ଇ ଶବ୍ଦ ନିନାଦିତ ହେଉଛି ସଦା ସର୍ବଦା ଶଙ୍କର ଭଗବାନଙ୍କର କଥା କାହାଙ୍କ ଭିତରେ? ସତୀ ମାଙ୍କ ପାଖରେ। ତେଣୁ ସତୀ ମା ପ୍ରାଣରେ, କାୟ ମନ ବାକ୍ୟରେ ଶିବଙ୍କ ସହିତ ବା ଶିବଙ୍କୁ ସମର୍ପିତା ହେଇଯାଇଛନ୍ତି। କିନ୍ତୁ ଦକ୍ଷ ଚାହାନ୍ତି ନାହିଁ। ଦକ୍ଷ କହୁଛନ୍ତି ଶିବ ଗୋଟେ ଦେବତା, ଯିଏ ଯାହାର ଘର ନାହିଁ, ଯିଏ ମଶାଣିରେ ରହୁଛି, ଆଉ ତା ସହିତ ଯାହାର ଲୁଗାପଟା ନାହିଁ, ବାଘ ଛାଲ ଗୋଟେ ପିନ୍ଧିଛି, ଆଉ ତାର କମର ପଟି ନାହିଁ, ସାପଟେ ଗୋଡ଼େଇ ହେଇଛି, ବେକରେ ହାର ନାହିଁ, ସାପ ଗୋଡ଼େଇ ହେଇଛି, ଯାହାର ଟଙ୍କା ନାହିଁ, ପଇସା ନାହିଁ, ମୋ ଝିଅକୁ ଖାଇବାକୁ ଦେବା ପାଇଁ ଯାହା ପାଖରେ ସମ୍ବଳ ନାହିଁ, ତାକୁ ଦେବି ମୋର ସତୀ ଭଳିଆ ଝିଅକୁ। ଏଇ ହେଉଛି ତାହା ଭିତରେ ଅହଙ୍କାର ଗର୍ବ ଯେ ନାଇଁ, ମୁଁ ମୋ ଝିଅକୁ ବିବାହ ଦେବି ନିଶ୍ଚୟ ଗୋଟେ ବଡ଼ କାହାଙ୍କୁ ନା ଯିଏ ହେଉଛନ୍ତି ବିଷ୍ଣୁ, ସେ ବିଷ୍ଣୁ ଆରାଧନା କରନ୍ତି। କିଏ ନା ଦକ୍ଷ ପ୍ରଜାପତି ବିଷ୍ଣୁଙ୍କୁ ଆରାଧନା କରନ୍ତି। ସେ ବିଷ୍ଣୁଙ୍କୁ ସମର୍ପଣ କରିବାକୁ ଚାହାନ୍ତି, କିନ୍ତୁ ବିଷ୍ଣୁ ଚାହାନ୍ତି ଶଙ୍କର ଭଗବାନଙ୍କୁ ସତୀଙ୍କୁ ପ୍ରଦାନ କରିବା ପାଇଁ। ଆଉ ସତୀ ମା ସମର୍ପିତ ହୋଇଯାଇଛନ୍ତି କାହାଙ୍କ ସହିତରେ ନା ବିଶେଷ ଭାବରେ ଶିବଙ୍କୁ। ଏବଂ ବିଶେଷ ଭାବରେ ଆମେ ଜାଣୁ ଗୋଟିଏ କଥା ଯେ କଶ୍ୟପ ଋଷିଙ୍କର ପ୍ରେରଣା, କଶ୍ୟପ ଋଷି ଜଗି ରହିଛନ୍ତି ଆଉ ବିଶ୍ୱକର୍ମା ମଧ୍ୟ ଜଗି ରହିଛନ୍ତି। କାହାଙ୍କୁ ନା ସତୀଙ୍କ ଚତୁଃପାର୍ଶ୍ୱରେ ସବୁ ଦେବତାମାନେ ଜଗି ରହିଛନ୍ତି। କାରଣ ପ୍ରିୟ ଦର୍ଶକ ବନ୍ଧୁ, ସତୀ ହେଉଛନ୍ତି ମା ଜଗଦମ୍ବା ସ୍ୱୟଂ। ମା ଜଗଦମ୍ବା ସ୍ୱୟଂ ରୁଦ୍ରାଣୀ ହେଉଛନ୍ତି କିଏ ନା ସତୀ। ଆଉ ଏ ଭୂମି ପୃଷ୍ଠକୁ ସେ ଆସିଛନ୍ତି। ଆଉ ତତ୍ ସହିତ ଏଠି ଗୋଟେ ଛୋଟିଆ ଘଟଣାଟିଏ ଘଟିଛି ଯେ ଦକ୍ଷ ଯେତେବେଳେ ବିଷ୍ଣୁ ପ୍ରତିମା ତିଆରି କରିଛନ୍ତି, ସେ ବିଷ୍ଣୁ ପ୍ରତିମା ତିଆରି କରିଛନ୍ତି କିଏ ନା ବିଶ୍ୱକର୍ମା। ତାଙ୍କ ଘର ଭିତରକୁ ପଶି ପାରୁନାହାନ୍ତି ବିଷ୍ଣୁଙ୍କ ମୂର୍ତ୍ତି। ସେତିକି ବେଳେ ବିଶ୍ୱକର୍ମା କହିଦେଉଛନ୍ତି କାହାଙ୍କୁ ନା ସତୀଙ୍କୁ କହୁଛନ୍ତି, ମା ଗୋଟିଏ ଲିଙ୍ଗ ସ୍ଥାପନ କରିଦିଅ ବିଷ୍ଣୁ ପ୍ରତିମା ପାଖରେ, ଏ ଆପେ ପଶିଯିବେ। ଯେତେବେଳେ ଲିଙ୍ଗ ପ୍ରତିଷ୍ଠା କରିଦେଇଛନ୍ତି ମା ସତୀ, ସେତେବେଳେ ଘର ଭିତରକୁ ବିଷ୍ଣୁ ଯାଇଛନ୍ତି, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି। କିନ୍ତୁ ସତୀ ମା କିଏ ରଖିଲା ବିଷ୍ଣୁ ପ୍ରତିମାଙ୍କ ପାଖରେ ଲିଙ୍ଗ ପ୍ରତିଷ୍ଠା କଲା, ରଖିଲେ, ଏଇଥିପାଇଁ ପ୍ରଶ୍ନ କରୁଛନ୍ତି ଦକ୍ଷ। ନିଜେ ନିର୍ଭୀକ ନାହିଁ, ଭୟରେ ଭୟରେ ସତୀ କହୁଛନ୍ତି, ବାପା ମୁଁ ରଖିଦେଇଛି, କାରଣ ମୋତେ ଏଭଳି ଗୋଟିଏ ସନ୍ଦେଶ ଆସିଲା, ସେ ସନ୍ଦେହରେ ବିନା ଲିଙ୍ଗରେ ବିନା ଶିବରେ ବିଷ୍ଣୁ ସନ୍ତୁଷ୍ଟ ନୁହନ୍ତି ବାପା। ସେ ଯେତେବେଳେ ଜୋରରେ ଜାରି କରିଦେଇଛନ୍ତି, ଭୟରେ କମ୍ପିତ ହେଉଛନ୍ତି ସତୀ, କାରଣ ବାପାଙ୍କୁ ଦୁଃଖ ଦେବାକୁ ସେ ଚାହାନ୍ତି ନାହିଁ, କିନ୍ତୁ ବାପା ତ ବୁଝିବାକୁ ରାଜି ନୁହନ୍ତି। ତେଣୁକରି ଏଇଠି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଯେତେବେଳେ ସତୀ ପଡ଼ିଛନ୍ତି, ତାଙ୍କୁ କଶ୍ୟପ ଋଷି ସାହାଯ୍ୟ କରିଛନ୍ତି ଏବଂ ତତ୍ସହିତ ବିଶ୍ୱକର୍ମା ମଧ୍ୟ ସାହାଯ୍ୟ କରିଛନ୍ତି। କଶ୍ୟପ ଋଷି ଦେଖାଇ ଦେଇଛନ୍ତି ଶଙ୍କର ଭଗବାନଙ୍କୁ, ଆଉ ଶଙ୍କର ଭଗବାନଙ୍କୁ ଦେଖି ଏ ସତୀ ନିଜେ ଭାବିଛନ୍ତି, ଜଗତରେ ମୋର ଆଉ କେହି ନାହିଁ, କେଉ ନାହିଁ, କିଛି ନାହିଁ, ତୁମି ଆର আমি, ହେ ରାଧା ସ୍ୱାମୀ, ହେ ଶଙ୍କର ଭଗବାନଙ୍କ ପାଖରେ ସେ ସମର୍ପିତ ହେଇଛନ୍ତି। ଆଉ ବିଶେଷ ଭାବରେ ଦକ୍ଷ ପ୍ରଜାପତି ଏ କଥା ଯେତେବେଳେ ଶୁଣିଛନ୍ତି ସତୀ ଶଙ୍କର ଭଗବାନଙ୍କୁ ଭଲ ପାଉଛନ୍ତି ବୋଲି ଭୟଙ୍କର ଭୟଙ୍କର ସତୀ କମ୍ପୁଛନ୍ତି, ଭଉଣୀମାନେ ତାଙ୍କର କମ୍ପୁଛନ୍ତି।
ରାଗି
ବାପାଙ୍କର ଯେଉଁ କ୍ରୋଧ ଅଗ୍ନି, କାହାର ଦକ୍ଷ ପ୍ରଜାପତିଙ୍କର ଯେଉଁ କ୍ରୋଧାଗ୍ନି, ସେ ସଂସାରକୁ ଭାଙ୍ଗି ଚୁରି ଦେବେ। ଯଜ୍ଞ ହେବାକୁ ଯାଉଛି, ଯଜ୍ଞ ପାଇଁ ବ୍ରହ୍ମକମଳ ଆଣି ପହଞ୍ଚିଛନ୍ତି ସତୀ, ଯେଉଁ ବ୍ରହ୍ମକମଳ ଦୁଷ୍ପ୍ରାପ୍ୟ, ଆଉ ଯେଉଁ ରୁଦ୍ରାକ୍ଷ ଟୁଲିପ ଧରିଛନ୍ତି ସେଥିରେ ସେ ଉଦ୍ଭାସିତ ହେଉଛନ୍ତି କିଏ ନା ବ୍ରହ୍ମକମଳ। ଏ ବ୍ରହ୍ମକମଳକୁ ଧରିକି ଆସିଛନ୍ତି ଯଜ୍ଞ କରିବା ପାଇଁ। ସେଥିପାଇଁ ସତୀଙ୍କର ବିଶେଷ ଭାବରେ ସେବା ମହତ୍ତ୍ୱପୂର୍ଣ୍ଣ। ତେଣୁକରି ସତୀ ହେଉଛନ୍ତି ଦକ୍ଷଙ୍କ କନ୍ୟା, ଆଉ ବିଶେଷ ଭାବରେ ଦକ୍ଷ କନ୍ୟା ଭାବରେ ଗୌରବର ଅଧିକାରିଣୀ ହେଇଛନ୍ତି ମଧ୍ୟ ସତୀ, କିନ୍ତୁ ତାଙ୍କର ପ୍ରାଣ ଶଙ୍କର ଭଗବାନଙ୍କ ପାଖରେ, କିନ୍ତୁ ଚାହୁଁନାହାନ୍ତି ଦକ୍ଷ ଝିଅକୁ ଶଙ୍କର ଭଗବାନଙ୍କୁ ବିବାହ ଦେବା ପାଇଁ।
ତେବେ ସାର୍, ଯେମିତି ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ କି ଗୋଟେ ପଟେ ସତୀ ପଡ଼ି ଯାଇଛନ୍ତି ମହାଦେବ ଶିବଙ୍କ ପ୍ରେମରେ, କିନ୍ତୁ ଏପଟେ ଦକ୍ଷ ପ୍ରଜାପତି ମାନେ ତାଙ୍କ ପିତା କିନ୍ତୁ ରାଜି ନୁହନ୍ତି ତାଙ୍କ ପ୍ରେମକୁ ସ୍ୱୀକାର କରିବା ପାଇଁ। ଏପଟେ ମାତା ସତୀ ବି ବହୁତ ଡରନ୍ତି ତାଙ୍କ ପିତାଙ୍କୁ। ତ ୟା ଭିତରେ ବିବାହ କେମିତି ହେଲା ଦି ଜଣଙ୍କର?
ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ କଥା ଯେ ସତୀ ମା ହେଉଛନ୍ତି ନିଜେ ରୁଦ୍ରାଣୀ, ନିଜେ ଜଗଦମ୍ବା, ନିଜେ ଗୌରୀ, ମହାଗୌରୀ। ବିଶେଷ ଭାବରେ ତାଙ୍କର କେତେ ଯେ ଜନ୍ମ ଗଲାଣି ତାର ଠିକଣା ନାହିଁ। କେତେ ଜନ୍ମରେ ସେ ଶଙ୍କର ଭଗବାନଙ୍କ ଛଡ଼ା ଅନ୍ୟ କାହାକୁ ବିବାହ କରିନାହାନ୍ତି। ତାଙ୍କର ଏକ ଆଉ ଅଦ୍ୱିତୀୟ ପରମ ସ୍ୱାମୀ ହେଉଛନ୍ତି ଶଙ୍କର ଭଗବାନ। ତେଣୁକରି ତାଙ୍କର ମନ ପ୍ରାଣକୁ ଯୋଗାଯୋଗ କରିବା ପାଇଁ ବିଶେଷ ଭାବରେ ତାଙ୍କର ଯେଉଁ ରହିଲେ 15ଟି ଭଉଣୀ, ସତୀ ମାଙ୍କୁ ଛାଡ଼ିଦେଲା ପରେ 15ଟି ଭଉଣୀ ସହଯୋଗ ଦେଉଛନ୍ତି କାହାଙ୍କୁ ନା ବିଶେଷ ଭାବରେ ସତୀ ମାଙ୍କୁ ସହଯୋଗ ଦେଉଛନ୍ତି। କିନ୍ତୁ ବାପାଙ୍କୁ ଭୟ, ସବୁ ଲୁଚି ଲୁଚି କାର୍ଯ୍ୟକ୍ରମ ହେଉଛି। ଯେତେବେଳେ ସେମାନେ ଯଜ୍ଞ କାର୍ଯ୍ୟ ପାଇଁ ବିଶେଷ ଭାବରେ ଯାଇଛନ୍ତି ବ୍ରହ୍ମକମଳ ଆଣିବା ପାଇଁ, ସେଠି କଶ୍ୟପ ଋଷିଙ୍କ ସହ ଦେଖା ହେଇଛି। କଶ୍ୟପ ଋଷିଙ୍କ ପାଖରେ ସତୀ ମା କହୁଛନ୍ତି, ମୋର କ'ଣ ହେବ ଯେ ମୋ ବାପା ଆଗ, ବାପାଙ୍କ କଥାକୁ ଅମାନ୍ୟ କରିକି ମୁଁ କ'ଣ କରିପାରିବି କିଛି କାର୍ଯ୍ୟ? ସେ ବାପା କହୁଛନ୍ତି, ଅର୍ଥାତ୍ କଶ୍ୟପ ଋଷି କହୁଛନ୍ତି, ମା ଟିକେ ପୂର୍ବ ଦିଗକୁ ଚାହଁ, ଦେଖ ସେ ପର୍ବତ ଗୁମ୍ଫା ଆଡ଼କୁ ଟିକେ ଚାହଁ। ବଡ଼ ଆଚମ୍ବିତ ହେଇ ମା ସତୀ ଚାହିଁଛନ୍ତି। ଓಂ ନମ ଶିବାୟ ଧ୍ୱନି ଆସୁଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବ ଭବାନୀ ସହିତମ ନମାମି। ଭବ ସହିତ ଭବାନୀ ମିଶିବେ, ଭବ ସହିତ ପ୍ରିୟ ଦର୍ଶକ ବନ୍ଧୁ ଭବାନୀ ମିଶିବେ। ଏଭଳି ଗିରି ଗୁହାରୁ ନାଦ ସୃଷ୍ଟି ହେଉଛି। ନ ଚାହୁଁଥିଲେ ମଧ୍ୟ ବାପାଙ୍କୁ ସମସ୍ତ ପ୍ରଶଂସାର ଯୋଗ୍ୟତା ଦେଉଥିଲେ ମଧ୍ୟ ସତୀଙ୍କ କାନ କୁହରରେ ଯେତେବେଳେ ପ୍ରବେଶ କରିଛି ଶଙ୍କର ଭଗବାନଙ୍କର କର୍ପୂର ଗୌରମ କରୁଣା ଅବତାର, ଏଇ ନାଦ ଯେତେବେଳେ ସୃଷ୍ଟି ହୋଇଛି, ସେ ଆଉ କିଛି ଜାଣିପାରୁନାହାନ୍ତି। ସେ କେବଳ ସେଇ ଦିଗକୁ ଚାହୁଁଛନ୍ତି ଏବଂ ଶଙ୍କର ଭଗବାନ ଆବିର୍ଭୂତ ହେଉଛନ୍ତି। ଶଙ୍କର ଭଗବାନ ଆବିର୍ଭୂତ ହେଉଛନ୍ତି, ପାଖରେ ଠିଆ ହେଇଛନ୍ତି କଶ୍ୟପ ଋଷି ଏବଂ ସେଠି ତାଙ୍କର ମିଳନ ଘଟୁଛି। ଏବଂ ବିଶେଷ ଭାବରେ ସେ ମିଳନରେ ସେ ଆଉ କିଛି ବୁଝୁନାହାନ୍ତି, କାରଣ ବିଶେଷ ଭାବରେ ସ୍ତମ୍ଭିତ ହେଇକିରି ଶଙ୍କର ଭଗବାନଙ୍କ ସହିତ ସେ ସମ୍ମିଳିତ ହେଇଯାଇଛନ୍ତି ଏବଂ ବାପାଙ୍କୁ କହୁଛନ୍ତି, ମୋର ବିବାହ ହେଇଯାଇଛି, ମୁଁ ଅନ୍ୟ କାହାକୁ ବିବାହ କରିବି ନାହିଁ।
ନିହାତି ଭାବରେ ସାର୍, ଅତି ସୁନ୍ଦର ଭାବରେ ତ କହିଲେ କି କିଭଳି ଭାବରେ ମହାଦେବ ଶିବ ମାତା ସତୀଙ୍କର ବିବାହ ହେଲା। କିନ୍ତୁ ତାପରେ ଯେତେବେଳେ ଦକ୍ଷ ପ୍ରଜାପତି ଯେତେବେଳେ ଗୋଟେ ଯଜ୍ଞ କରୁଥିଲେ, ତ ସେଇ ଯଜ୍ଞରେ ପୁଣି ଯଜ୍ଞାହୁତି ଦେଇଥିଲେ ମାତା ସତୀ, ଏମିତି କାହିଁକି ହେଇଥିଲା?
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଅଷ୍ଟାଦଶ ମହାପୁରାଣରେ, ଅଷ୍ଟାଦଶ ଉପପୁରାଣରେ, ଅଷ୍ଟାଦଶ ପୁରାଣରେ ଆଉ ଅଷ୍ଟାଦଶ ଔପପୁରାଣରେ ମା ସତୀଙ୍କ ପ୍ରସଙ୍ଗ ବର୍ଣ୍ଣନା ଅଛି। ମା ସତୀ ଦକ୍ଷ ଯଜ୍ଞରେ ଆହୁତି ଦେଇଛନ୍ତି। ଯେତେବେଳେ ଯାଇଛନ୍ତି ବ୍ରହ୍ମକମଳ ଆଣିବା ପାଇଁ, ସେତିକିବେଳେ କଶ୍ୟପ ଋଷିଙ୍କ ସହଯୋଗରେ ଭଗବାନ ଶଙ୍କର ଭଗବାନଙ୍କ ସହିତ ଦେଖା ହେଇଛି, ସାକ୍ଷାତ ହେଇଛି। ନିଜର ମନ ପ୍ରାଣ ଢାଳି ଦେଇଛନ୍ତି ଶଙ୍କର ଭଗବାନଙ୍କ ସହିତ। କହିଲେ, ଦେବ ଦେବ ମହାଦେବ, ଆଉ ଏ ସଂସାର ଭିତରେ ଦେବତା କାହିଁ ଆଜ୍ଞା? ଯାହା ପାଇଁ ଯିଏ ବିରିକି ଚାଉଳ ବତୁରେଇ ଦିଏ, ଅର୍ଥାତ୍ ଯାହା ପାଇଁ ଯିଏ ସେଇଭଳି ପ୍ରତୀକ୍ଷା କରିକି ଥିଲେ ମା ସତୀ ମା। ଗୋଟିଏ ସ୍ପର୍ଶ ଶଙ୍କର ଭଗବାନଙ୍କର, ରୁଦ୍ରଙ୍କର ଗୋଟିଏ ସ୍ପର୍ଶ ରୁଦ୍ରାଣୀ ପାଇଁ, ସତୀ ପାଇଁ, ଶକ୍ତି ପାଇଁ। ଯେତେବେଳେ ଜାଣିଲେ ଯେ ବିବାହ କରିଛି, ମନ ପ୍ରାଣରେ ବିବାହ କରୁଛି ସତୀ ଶଙ୍କର ଭଗବାନଙ୍କୁ, ଏଭଳି ଚିତ୍କାର କରିଛନ୍ତି ଯେ ବ୍ରହ୍ମାଣ୍ଡ ଥରି ଉଠିଛି, ବ୍ରହ୍ମାଣ୍ଡ ଥରି ଉଠିଛି। ହଁ, ବ୍ରହ୍ମାଣ୍ଡ ଥରି ଉଠିଛି। ସତୀ, ତୁ ଗୋଟେ ଭସ୍ମ ବିଲେପିତ ହେଉଥିବା ଶ୍ମଶାନବାସୀକୁ ବିବାହ କରିଛୁ ମୋ ଆଜ୍ଞାରେ, ମୋ ବିନା ଆଜ୍ଞାରେ। ମୋର ଆଜ୍ଞା ଥିଲା ବିଷ୍ଣୁଙ୍କ ସହିତ ବିବାହ କରିବା ପାଇଁ, କିନ୍ତୁ ବିଷ୍ଣୁଙ୍କର କନ୍ୟା ତ ହେଉଛନ୍ତି ସତୀ, ବିଷ୍ଣୁଙ୍କର କନ୍ୟା ହେଉଛନ୍ତି ସତୀ, ତାଙ୍କର କନ୍ୟା ସଦୃଶା। ସୁତରାଂ ସେ କେମିତି ବିବାହ କରିବେ? ସେ ତ ଆସୁଛନ୍ତି ଶକ୍ତି ଭାବରେ ଶିବ ଶକ୍ତି ମିଳିତ ହେବା ପାଇଁ। କହିଲେ, ମୋର ମୃତ୍ୟୁ ପର୍ଯ୍ୟନ୍ତ ସତୀ ମୁଁ ତୋର ମୁଖ ଦର୍ଶନ କରିବି ନାହିଁ। ଏଇ ହେଲା ତାଙ୍କର ପ୍ରମାଣ। କହିଲେ, ମୁଁ ତୋର ମୁଖ ଦର୍ଶନ କରିବି ନାହିଁ, କାରଣ ମୋର ବିନା ଆଜ୍ଞାରେ ତୁ ଗୋଟିଏ ଶ୍ମଶାନବାସୀକୁ ବିବାହ କରିଛୁ।
ଏଇଠି କିନ୍ତୁ ଯାହା ବି ହେଲେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯେହେତୁ ଆପଣ ଯେମିତି ପ୍ରଥମରୁ କହିଥିଲେ କି ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି, ତ ଦକ୍ଷ ପ୍ରଜାପତି ବି ଠାକୁରରେ ଯାଉଛନ୍ତି, ଦେବତାରେ ଯାଉଛନ୍ତି। ଯଦି ସତୀ ବହୁତ ବର୍ଷ ପୂର୍ବରୁ ବା ବହୁତ ଯୁଗରୁ ମହାଦେବ ଶିବଙ୍କର ପତ୍ନୀ ହେଇ ଆସୁଛନ୍ତି, ଆଉ ଯେହେତୁ ଦକ୍ଷ ପ୍ରଜାପତି ଜଣେ ଦେବଗଣରେ ଯାଉଛନ୍ତି ବା ଦେବତା, ସିଏ ବି ତ ଜାଣିପାରିଥିବେ କି ଆଗରୁ ସତୀ ତାଙ୍କର ମହାଦେବଙ୍କର ପତ୍ନୀ ଥିଲେ, ତ ପିତା ହବା ସତ୍ତ୍ୱେ ଏତେ ନିଷ୍ଠୁର କେମିତି ହେଇପାରିଲେ ଆଉ ଏତେ ବାରଣ କାହିଁକି କରୁଥିଲେ?
ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥାଟିଏ, ସୁନ୍ଦର ପ୍ରଶ୍ନଟିଏ। ମଣିଷକୁ ଅହଙ୍କାର ନଷ୍ଟ କରିଦିଏ, କ୍ରୋଧ ମଣିଷକୁ ସର୍ବଜ୍ଞାନ ହତ କରିଦିଏ। ନିଶ୍ଚିତ ଭାବରେ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି, କିନ୍ତୁ ତାଙ୍କ ଭିତରେ ଯେଉଁ ଅନୁଶାସନ, ତାଙ୍କ ଭିତରେ ଯେଉଁ ଅହଙ୍କାର, ତାଙ୍କ ଭିତରେ ଯେଉଁ ଗର୍ବ, ସେ ଗର୍ବ ତାଙ୍କୁ ସମସ୍ତ ପୂର୍ବର କୀର୍ତ୍ତି, ସମସ୍ତ ଜ୍ଞାନ ବିଲୁପ୍ତ ହୋଇଯାଇଥିଲା। ସେ ଜାଣିଥିଲେ, ଜାଣିନଥିଲେ କହିବା ଭୁଲ ହେବ, କିନ୍ତୁ ସେ କିଛି ବୁଝୁନଥିଲେ। ସେ ବୁଝୁଥିଲେ ଯେ ମୁଁ ହେଉଛି ବିଷ୍ଣୁ ଭକ୍ତ, ମୁଁ ହେଉଛି ସ୍ୱୟଂ ସ୍ରଷ୍ଟା, ବ୍ରହ୍ମା ବିଷ୍ଣୁ ଶିବ କେହି କିଛି ନୁହନ୍ତି। ଫଳରେ ତାଙ୍କର ଜ୍ଞାନ ହତ ହେଇଯାଇଥିଲା, ତାଙ୍କର ଜ୍ଞାନ ହତ ହେଇଯାଇଥିଲା। ସେ ଚାହୁଁଥିଲେ ଆମମାନଙ୍କ ସାଧାରଣ ମଣିଷ ଭଳି ଝିଅଟିକି ବାହା ଦେବେ, କୌଣସି କଲେକ୍ଟରକୁ ବାହା ଦେବେ। ସେ ବିଚାର କରିଥିଲେ ଯାହାର ଟଙ୍କା ପଇସା ଅଛି, କୋଠା ବାଡ଼ି ଅଛି, ତାକୁ ବିବାହ କରେଇଦେବେ। କିନ୍ତୁ ସିଏ ବିବାହ କରିବାକୁ ଚାହୁଁନଥିଲେ ଗୋଟିଏ ମଶାଣିରେ ବାସ କରୁଥିବା, ବାଘ ଛାଲ ଗୋଟେ ପିନ୍ଧୁଥିବା ବ୍ୟକ୍ତିକି ବାହା କରାଇବେ। ଏଇଥିପାଇଁ ଗୋଟିଏ କଥା କହିଲେ ସତୀଙ୍କୁ ଯେ ମୁଁ ତୋର ମୁଖ ଦର୍ଶନ କରିବି ନାହିଁ, ମୋର ମୃତ୍ୟୁ ପରେ ତୁ ଆସିପାରିବୁ ଘରକୁ, ଏଇ ଘର ଭିତରକୁ ମଧ୍ୟ ଆସିପାରିବୁ ନାହିଁ, ଦକ୍ଷ ପ୍ରାସାଦକୁ ଆସିପାରିବୁ ନାହିଁ। ଯେତେବେଳେ ସେ ଯଜ୍ଞ କାର୍ଯ୍ୟ କଲେ, ଯଜ୍ଞରେ ସିଏ ଶଙ୍କର ଭଗବାନଙ୍କୁ ଆଉ ସତୀଙ୍କୁ ନିମନ୍ତ୍ରଣ କଲେ ନାହିଁ।
ବାକି ସମସ୍ତଙ୍କୁ ଡାକି
ସମସ୍ତେ, ସବୁ ଭଉଣୀମାନେ ତାଙ୍କର ଆସିଲେ, ଶ୍ରଦ୍ଧାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସିଲେ। ଅର୍ଥାତ ଧର୍ମକୁ ବିବାହ କରିଥିବା 13 ଝିଅ ଏବଂ ତତ୍ ସହିତ 2 ଝିଅ ଅଗ୍ନିକୁ ବିବାହ କରିଥିବା ସେମାନେ ଏବଂ ବ୍ରହ୍ମା ବିଷ୍ଣୁ ସମସ୍ତେ ଆସିଥିଲେ। ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଦକ୍ଷ, ବ୍ରହ୍ମା ବି ଆସିଛନ୍ତି।
କେବଳ ମହାଦେବ ଶିବ ଆଉ ସତୀଙ୍କୁ ଛାଡ଼ି।
ମହାଦେବଙ୍କୁ ନିମନ୍ତ୍ରଣ ହେଇନାହିଁ, ତାଙ୍କୁ ଛାଡ଼ି ଦେଇକରି ଆଉ ସମସ୍ତେ ଆସିଛନ୍ତି। ଯେତେବେଳେ ଘରେ ଏତେ ବଡ଼ ଉତ୍ସବ ହେଉଛି, ଭଉଣୀମାନେ ସବୁ ଆସିଥିବେ ତାଙ୍କ ସ୍ୱାମୀମାନଙ୍କ ସହିତରେ, ମୋ ସ୍ୱାମୀ ଯିବନି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତୀ ମା। ତେବେ ଶଙ୍କର ଭଗବାନଙ୍କୁ ନିବେଦନ କରିଛନ୍ତି, ବାପା କରୁଛନ୍ତି ଯକ୍ଷ ଯଜ୍ଞ କରୁଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ କରୁଛନ୍ତି, ସ୍ୱାମୀ ମୁଁ ଟିକେ ଯାଆନ୍ତି। ଶଙ୍କର ଭଗବାନ ମନା କଲେ, କହିଲେ ନା, ତୁମେ ସେଠିକି ଯାଅନି, ଅବରରେ ଅବରଣରେ ସେଠାକୁ ଯିବା ଠିକ୍ ନୁହେଁ। ମନ ମାନିଲା ନାହିଁ, ପୁଣି ନିବେଦନ କଲେ, କହିଲେ ମୋତେ ଅନୁମତି ଦିଅନ୍ତୁ, ମୁଁ ଯିବି, ଯଜ୍ଞଶାଳାକୁ ଯିବି। ଦ୍ୱିତୀୟ ବାର ଯେତେବେଳେ କହିବା ପରେ ତୃତୀୟ ବାରକୁ କହିବାକୁ ଯାଉଛନ୍ତି, ଶଙ୍କର ଭଗବାନ କହିଲେ ଠିକ୍ ଅଛି ନନ୍ଦୀ, ମା ଯିବେ ଦକ୍ଷଙ୍କ ଗୃହକୁ, ତୁମେ ପ୍ରସ୍ତୁତ କର। ସମସ୍ତ ବ୍ୟବସ୍ଥା କରିଦେଲେ। ଦକ୍ଷ ନନ୍ଦୀ ଭ୍ରୁକୁଟି ସବୁ ଶିବଗଣ ଭୂତ ପ୍ରେତ ପିଶାଚ ସମସ୍ତେ ପ୍ରସ୍ତୁତ ହେଇକି ବାହାରି ଆସିଲେ କୋଉଠିକି ନା ଦକ୍ଷଙ୍କ ଗୃହକୁ ସତୀ ମା ଯାଉଛନ୍ତି। ଶଙ୍କର ଭଗବାନ କହିଲେ ଟିକିଏ ଊଣା କରିବ ନାହିଁ, ସତୀଙ୍କ ମନରେ ଯେଭଳି ଆଘାତ ନ ଲାଗେ। ନନ୍ଦୀଙ୍କ ଠାରୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଦକ୍ଷଶାଳାରେ ଯଜ୍ଞଶାଳାରେ ଆସି ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ ଦେଖିଲେ ଭଉଣୀମାନେ ତ ଆଦରେ କୋଳେଇ ନେଲେ, ସତୀକୁ ବହୁତ ଦିନ ଦେଖିନଥିଲେ, ଗେହ୍ଲା ଭଉଣୀ ତାଙ୍କର। କିନ୍ତୁ ଯେତେବେଳେ ଯଜ୍ଞଶାଳାରେ ପହଞ୍ଚିଲେ ଦେଖିଲେ ସମସ୍ତଙ୍କର ସ୍ୱଭାଗ ଅଛି, ମୋ ସ୍ୱାମୀର ସ୍ୱଭାଗ ନାହିଁ, ମୋ ସ୍ୱାମୀର ମୂର୍ତ୍ତିଟିଏ ବି ନାହିଁ, ତାଙ୍କ ପାଇଁ ଆସନ ଖଣ୍ଡିଏ ମଧ୍ୟ ନାହିଁ। ଛି, ଏ ଜନ୍ମରେ ଏ ଜନ୍ମ ହେଇକରି ମୃତ୍ୟୁ ହେଇଯିବା ଭଲ। ସିଏ ଆଉ କ'ଣ ଖଜା ପିଠା ଖାଇବେ, ସିଏ କ'ଣ ଆଉ ଭୋଜି ଭାତ ଖାଇବେ, ଭଉଣୀମାନଙ୍କ ସହିତ ସୁଖ କରିବେ, ମାଆଙ୍କୁ ଦେଖିବେ, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରିବେ। ସେ କହିଲେ ଯଜ୍ଞଶାଳାକୁ ଗଲେ। ଯଜ୍ଞଶାଳାରେ ପହଞ୍ଚି ଦେଖିଲେ ଯାହାର ଯେଉଁଠି ଶଙ୍କର ନାହିଁ, ଯେଉଁଠି ଶିବ ନାହିଁ। ଏଇଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଶିବ ପାର୍ବତୀଙ୍କ ଗୃହରେ, ଶିବ ପାର୍ବତୀଙ୍କ ମନ୍ଦିରରେ ବିବାହ କରାଯାଏ, କାରଣ ଯେଉଁଠି ଶିବ ନାହାନ୍ତି ସେଠି ଅଶିବ ହେଇଯାଏ। ଏଥିପାଇଁ ଶଙ୍କର ଭଗବାନଙ୍କୁ ପ୍ରଜାପତି କହିକି ଆଗ ଆହ୍ୱାନ କରାଯାଏ। ଆଉ ଯେତେବେଳେ ଯଜ୍ଞବେଦୀରେ ପହଞ୍ଚିଲେ ଦେଖିଲେ ସ୍ୱଭାଗ ନାହିଁ, ନିଜେ ତପସ୍ୟା କଲେ ଆଉ ତପସ୍ୟା କରିକି ଯଜ୍ଞ ଭିତରେ ନିଜକୁ ଆହୁତି କରିଦେଲେ। କହିଲେ ଇଏ ପିଣ୍ଡ ରଖିବାର ପ୍ରୟୋଜନତା ନାହିଁ, ତେଣୁକରି ଆହୁତି ଦେଲେ। ଫଳରେ ହିଙ୍ଗୁଳ ରୂପ ଧାରଣ କଲା, ମା ହିଙ୍ଗୁଳା ହେଇଗଲେ ସତୀ। ଏବଂ ପୋଡ଼ା ପିଣ୍ଡକୁ ବିଶେଷ ଭାବରେ ବୀରଭଦ୍ର ଧରିକିରି ବୀରଭଦ୍ରଙ୍କୁ ପଠେଇଲେ ଶଙ୍କର ଭଗବାନ, ଚୁଟି କାଟିଲେ, ଚୁଟି କାଟିକି ଗୋଟେ ପଠେଇଲେ ଚୁଟିଟେ, ବୀରଭଦ୍ର ସୃଷ୍ଟି ହେଲା। ସେଇ ଯଜ୍ଞଶାଳାକୁ, ଦକ୍ଷ ଯଜ୍ଞକୁ, ଦକ୍ଷଙ୍କର ଯେଉଁ ଯଜ୍ଞଶାଳାକୁ ଭସ୍ମୀଭୂତ କରିଦେଲେ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଶଙ୍କର ଭଗବାନ ଆଉ ରହିପାରିଲେନି, ଦକ୍ଷର ମୁଣ୍ଡ କାଟିଦେଲେ।
କିନ୍ତୁ ଏଇଠି ତ ସତୀଙ୍କ କଥା ସରିଗଲା, ତ ତାପରେ ପାର୍ବତୀ କେମିତି ମହାଦେବ ଶିବଙ୍କ ଜୀବନକୁ ଆସିଥିଲେ ଆଉ କିଭଳି ଭାବରେ ତାଙ୍କର ବିବାହ ହୋଇଥିଲା?
ବଡ଼ ସୁନ୍ଦର କଥା ପ୍ରିୟ ଦର୍ଶକ ବନ୍ଧୁ। ସତୀ ମା ବିଶେଷ ଭାବରେ ଯଜ୍ଞରେ ଯେତେବେଳେ ନିଜକୁ ଅର୍ଥାତ୍ ଧ୍ୟାନସ୍ଥ ହେଇକରି ତପସ୍ୟା କରିକିରି ଯଜ୍ଞରେ ଆହୁତି ଦେଇଛନ୍ତି, ସେ ଯେଉଁ ପୋଡ଼ା ପିଣ୍ଡକୁ ଦେଖନ୍ତୁ କିଭଳି ସ୍ୱାମୀ କରିପାରେ। ଶଙ୍କର ଆସୁଛନ୍ତି, ଶଙ୍କର ଆସୁଛନ୍ତି ଏବଂ ଦେଖୁଛନ୍ତି, ଡାକୁଛନ୍ତି ସତୀ ସତୀ ସତୀ। କାରଣ ତାଙ୍କର ହୃଦୟର ହୃଦୟ ହେଉଛନ୍ତି ମା ଶକ୍ତି ସତୀ। ସତୀଙ୍କ ପୋଡ଼ା ପିଣ୍ଡକୁ କ୍ଷଣ ଛାଡ଼ୁନାହାନ୍ତି, ଘୁରି ବୁଲୁଛନ୍ତି। ବିଷ୍ଣୁ ବ୍ୟାକୁଳରେ ସୃଷ୍ଟି ନହେଲେ ନଷ୍ଟ ହେଇଯିବ। ହେ ରୁଦ୍ର, ହେ ମହାରୁଦ୍ର, ଆପଣ କାହିଁକି ଏମିତି ଭୁଲ କରୁଛନ୍ତି? ସୃଷ୍ଟି ବିନାଶ ହେଇଯିବ। କହିଲେ ସତୀ ବ୍ୟତୀତ ମୋର ସଂସାରରେ କିଛି ନାହିଁ। ପୋଡ଼ା ପିଣ୍ଡକୁ ଧରି କାନ୍ଦି କାନ୍ଦି ସମ୍ପୂର୍ଣ୍ଣ ସଂସାର ସାରା ବୁଲୁଛନ୍ତି। ଭଗବାନ ବିଷ୍ଣୁ କହିଲେ ରୁହନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରିକିରି ସତୀଙ୍କ ପିଣ୍ଡକୁ ଚାରିପଟେ ପୃଥିବୀ ସାରା ପଟେଇଲେ। ଫଳରେ ଶକ୍ତିପୀଠ ସବୁ ସୃଷ୍ଟି ହେଲା ସଂସାର ଭିତରେ। ତେବେ ଶଙ୍କର ଭଗବାନ ବିଷାଦିତ ହେଇ ତପସ୍ୟା କରିବାକୁ ଲାଗିଲେ। ହିମାଳୟ ପର୍ବତର ଗୁମ୍ଫା ଭିତରେ ତପସ୍ୟା କଲେ, ମୋର ସଂସାରରେ ଆଉ କେହି ନାହିଁ, ମୋର ପତ୍ନୀ ନାହିଁ, ମୋ ପତ୍ନୀ ନାହିଁ ଅର୍ଥାତ୍ ସଂସାର ମୋର କିଛି ନାହିଁ। ନାରଦ ମହର୍ଷି ପହଞ୍ଚିଲେ, କହିଲେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଅର୍ଥାତ୍ ନନ୍ଦୀ ଭ୍ରୁକୁଟି ସମସ୍ତେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ସେମିତି ଯୁଗ ଯୁଗ ଧରିକି ଠିଆ ହେଇଛନ୍ତି। ଶଙ୍କର ଭଗବାନ ତପସ୍ୟା କରୁଛନ୍ତି, ଲୀନ ହେଇଛନ୍ତି, ବ୍ରହ୍ମଲୀନ ଅବସ୍ଥାରେ ଅଛନ୍ତି। ଏହି ସମୟରେ ଯେତେବେଳେ ପହଞ୍ଚିଛନ୍ତି ନାରଦ ମହର୍ଷି, ପ୍ରଭୁ ଆଖି ଖୋଲି ଦେଇଛନ୍ତି। କ'ଣ ହେଲା ନାରଦ, କ'ଣ ହେଲା ନାରଦ? ନା ପ୍ରଭୁ, ଏମିତି କ'ଣ ଯୁଗ ଚାଲିବ? ଖୁସି ହେଇଛନ୍ତି। ନାରଦଙ୍କୁ ଦେଖିଲା ପରେ ବିଷ୍ଣୁ ପ୍ରତିମାକୁ ଦର୍ଶନ କଲା ଭଳି ଦର୍ଶନ କରିଛନ୍ତି ଏବଂ ଖୁସି ହେଇଛନ୍ତି। କ'ଣ କହୁଛ? ମା ଶକ୍ତି ଆସିବେ? ହଁ ଆସିବେ। ଭଗବାନ ରୁଦ୍ରଙ୍କ ଭିତରେ ଗୋଟିଏ ଜ୍ୟୋତିପିଣ୍ଡ ଯାଇଛି, ଆଉ ସେ ଜ୍ୟୋତିପିଣ୍ଡ ଯାଇକି ହିମାଳୟଙ୍କର ପତ୍ନୀ ଯିଏ ହେଉଛନ୍ତି ମେନା ବା ମୈନା ବୋଲି କହନ୍ତି, ତାଙ୍କ ଗର୍ଭରେ ସଞ୍ଚାର ହେଇଛନ୍ତି ପାର୍ବତୀ। ହିମାଳୟଙ୍କର କନ୍ୟା ଭାବରେ ଆସୁଛନ୍ତି ହୈମବତୀ ନନ୍ଦିନୀ, ହୈମବତୀ ଆସୁଛନ୍ତି ମା ପାର୍ବତୀ। କହିଛନ୍ତି ଶିବ କହିଛନ୍ତି ଯେ ମୁଁ ତପସ୍ୟା ଭିତରୁ ଏଇ ଉପଲବ୍ଧି କଲି ଯେ ସତୀଙ୍କୁ ଆଉ ପାଇବି ନାହିଁ, କିନ୍ତୁ ପାର୍ବତୀଙ୍କୁ ପାଇବି। ଏଇଥିପାଇଁ ପାର୍ବତୀ ସ୍ୱରୂପ ଆଣିବା ପାଇଁ ନାରଦ ମହର୍ଷି କହିଛନ୍ତି। ନନ୍ଦୀ ଭ୍ରୁକୁଟି ସମସ୍ତେ ଆନନ୍ଦିତ ହେଇଛନ୍ତି। ଭଗବାନ ବର୍ତ୍ତମାନ ତପସ୍ୟାରୁ ଭଙ୍ଗ କରିଛନ୍ତି। କହୁଛନ୍ତି ତାରକାସୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକକୁ ପ୍ରକମ୍ପିତ କରୁଛି, ପ୍ରଭୁ କେମିତି ହେବେ, କେମିତି ହବ, ତାରକାସୁରକୁ କିଏ ବଦ୍ଧ କରିବ? ଦେବତାମାନେ ସମସ୍ତେ ଲୁଚିଛନ୍ତି ସମୁଦ୍ର ଭିତରେ, କେହି ସ୍ୱର୍ଗପୁରରେ ନାହାନ୍ତି, ମଣିଷମାନେ ଆଉ ମର୍ତ୍ତ୍ୟରେ ବି ନାହାନ୍ତି ତାରକାସୁରର ଆକ୍ରମଣରେ। ହଁ, ପ୍ରଭୁ ରାଜି ହେଇଛନ୍ତି। ସେଇ ଜ୍ୟୋତିରୁ ସୃଷ୍ଟି ହେଉଛନ୍ତି ପୁଣି ଶକ୍ତି, ଶକ୍ତି ସୃଷ୍ଟି ହେଉଛି। ସେ ଶକ୍ତି ହେଉଛନ୍ତି ମା ପାର୍ବତୀ, ଆସୁଛନ୍ତି ମେନାଙ୍କ ଗର୍ଭରେ ଆସୁଛନ୍ତି। ଆଉ ତତ୍ସହିତ ଭଗବାନ ଶଙ୍କର ଖୁସି ହେଉଛନ୍ତି, ଆସନ୍ତୁ ମା ବୋଲି। ତେବେ ବଡ଼ କଥାଟି ହେଉଛି, ଏ ଯେଉଁ ହିମାଳୟର ଗୁମ୍ଫା ଭିତରେ ଯେତେବେଳେ ଆସୁଛନ୍ତି, ଜନ୍ମ ନେଉଛନ୍ତି, ମୈନାଙ୍କ ଗର୍ଭରେ ଆସୁଛନ୍ତି ଏବଂ ହିମାଳୟ ଆନନ୍ଦରେ ନାଚି ଉଠୁଛନ୍ତି। ଆସିଛନ୍ତି କିଏ ନା ବ୍ରହ୍ମା ଆଉ ବିଷ୍ଣୁ ଆସିଛନ୍ତି। ବ୍ରହ୍ମା ଓ ବିଷ୍ଣୁ ଆସିକି କହୁଛନ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ମା ଆଉ ଶକ୍ତି ଭାବରେ ପାର୍ବତୀ ଆସିଛନ୍ତି।
ନିହାତି ଭାବରେ। ତେବେ ମାତା ସତୀଙ୍କ ବିଷୟରେ ଜାଣିଲେ, ମାତା ପାର୍ବତୀଙ୍କର ଆବିର୍ଭାବ କେମିତି ହେଲା ସେ ବିଷୟରେ ବି ଜାଣିଲେ। କିନ୍ତୁ ଏତେ ସାରା କଥା ଭିତରେ ଆମ ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଚାହିଁକି ବସିଥିବେ ଆଜିର ବ୍ୟାସବାଣୀ ଟିକେ ଶୁଣିବା ପାଇଁ। ତ ଆଜିର ବ୍ୟାସବାଣୀ କ'ଣ ରହିଛି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ୟାସବାଣୀ ଆମେ ଶ୍ରୀ ଲକ୍ଷ୍ମୀ ନୃସିଂହ କବଚରୁ ଗୋଟିଏ ବ୍ୟାସବାଣୀ ଶୁଣିବା। ଏ ବ୍ୟାସବାଣୀ ଭିତରେ ଅଛନ୍ତି ସର୍ବ ସମ୍ପଦ କରಂ ଚୈବ ସ୍ୱର୍ଗ ମୋକ୍ଷ ପ୍ରଦାୟକಂ ଧ୍ୱାତ୍ୱା ନୃସିଂହ ଦେବେଶಂ ହେମ ସିଂହାସନಂ ସ୍ଥିତಂ। ହେମ ସୁନା, ସୁନା ସିଂହାସନରେ ବସିଥିବା ଲକ୍ଷ୍ମୀ ନୃସିଂହକୁ ସ୍ମରଣ କଲେ କ'ଣ ହୁଏ ନା ସବୁ ଦୁଃଖ ଶୋକ ବିଲୁପ୍ତ ହେଇଯାଏ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କରୁଥିଲେ ମାତା ସତୀଙ୍କ ବିଷୟରେ, ମାତା ପାର୍ବତୀଙ୍କ ବିଷୟରେ, କିଭଳି ଭାବରେ ସେମାନଙ୍କର ବିବାହ ହେଇଥିଲା ମହାଦେବ ଶିବଙ୍କ ସହିତ, ସେ ବିଷୟରେ ବି ଆମେ ଜାଣିଲେ। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।